ଏଥର ହୋଲିର ବେକାର ହେଇଗଲା। ମୋର ହୋଲିରେ ଟେଷ୍ଟ ଅଛି।
ଲୁଇ, ଏ ଲୁଇ, କଣ ଗୁଣୁଗୁଣ ହଉଛୁ?
ନାଇଁ ମାମା, ମୁଁ ହୋଲି କଥା ଭାବୁଥିଲି।
ଓଫୋ, ଏ ବର୍ଷ ତୁ ହୋଲି ଖେଳି ପାରିବୁ ନାହିଁ, ତୋର ଏକ୍ଜାମ ଅଛି ପରା।
ଏ ମାମା, ମୁଁ ତ ହୋଲି ଖେଳି ପାରିବି, କାହିଁକି ମୋର ଟେଷ୍ଟ ନାହିଁ।
କଣ ତୁ? ହଁ, ତୁ ହୋଲି ଖେଳି ପାରିବୁ।
ଇଏ, ମୁଁ ତ ବହୁତ ମଜା କରିବି। ଇଏ ମଜା କରିବି ନା। ଏବେ ମୁଁ ତୋର ମଜା ଛଡ଼ଉଛି।
ଆରେ ମା ସାଇନା, ଶୁଣୁ, ଏଇଟା ହଉଛି ତୋର ନୂଆ ଡ୍ରେସ୍, ଏଇଟା ତୁ ହୋଲିରେ ପିନ୍ଧିବୁ। ନେ ନେ।
Wow, dress! ମୁଁ ତ ହୋଲିରେ ବହୁତ ମଜା କରିବି। ଆଉ ମାମା, ମୋ ନ୍ୟୁ ଡ୍ରେସ୍?
ଓହ ହେ ଭଗବାନ, ମୁଁ ତୋତେ କେତେ ଥର କହିବି, ତୋର ପରା ଏକ୍ଜାମ ଅଛି, ତୁ ଜମା ବି ହୋଲି ଖେଳିବୁନି, ହେଲା?
ମୁଁ ହୋଲି ଖେଳିବିନି ମାନେ କି ମୁଁ ନ୍ୟୁ ଡ୍ରେସ୍ ବି ପିନ୍ଧିବିନି। ହୋଲିରେ ମୁଁ ଇଏ ଡ୍ରେସ୍ ପିନ୍ଧିବି। ଓହୋ, ମତେ ଟିକେ ନିଦ ଆସିଲାଣି, ମୁଁ ଶୋଇପଡ଼େ। ଏଠି ମଜାରେ ଶୋଇଛୁ ନା, ହୋଲି ଖେଳିବୁ? ଦେଖେ ଏବେ ମୁଁ କଣ କରୁଛି। ଏବେ ମୁଁ ତୋର ସବୁ ମୁହଁ ସାରା ଲଗେଇ ଦଉଛି। ଏବେ ମୁଁ ତୋର ଫଟୋ ଉଠେଇବି ଆଉ ସବୁ ସାଙ୍ଗମାନଙ୍କୁ ପଠେଇଦେବି। ଫଟୋ ତ ହେଇଗଲା। ହାପି ହୋଲି ମୋ ସୁନା ଭଉଣୀ। ଓହୋ, ମତେ ଟିକେ ନିଦ ଆସିଗଲା। ମାମା, ଏମିତି ମୋର ଲୁଇ କରିଥିବ। ମାମା, ମାମା!
ଆରେ ସାଇନା, କାହିଁକି ପାଟି କରୁଛୁ? ଆରେ ବାପରେ, ତୋ ମୁହଁ ସାରା ଏମିତି ରଙ୍ଗ କିଏ କରିଛି?
ମାମା, ମୁଁ ତ ଶୋଇଥିଲି, ଏଟା ଲୁଇ କରିଥିବ।
କଣ ଲୁଇ? ରହ ତୁ। ଲୁଇ, ଏ ଲୁଇ!
କଣ ହେଲା ମାମା? ପଚାର ତାକୁ, ମୋ ମୁହଁରେ ରଙ୍ଗ ଲଗାଇଛି ନାହିଁ।
ଲୁଇ, ତୁ ସାଇନା ମୁହଁରେ ରଙ୍ଗ ଲଗେଇଛୁ?
ହଁ ମାମା, ତାକୁ ନ୍ୟୁ ଡ୍ରେସ୍ ଦେଲ ଆଉ ମତେ ନ୍ୟୁ ଡ୍ରେସ୍ ଦେଲନି, ସେ ପାଇଁ ମୁଁ ରାଗିକି ଏମିତି କରିଦେଲି।
କଣ କହୁଛୁ? ହେ ଭଗବାନ, ଏଥର ହୋଲିରେ ତୋର ଏକ୍ଜାମ ଅଛି ବୋଲି ମୁଁ ତୋର ନୂଆ ଡ୍ରେସ୍ କରିନି, କାହିଁକି ନା ତୁ ହୋଲି ଖେଳିବୁନି। ତା ବୋଲି ତୁ ତୋ ଭଉଣୀର ମୁହଁଟାକୁ ଏମିତି କରିଦେବୁ? ଆଁ, ଜଲ୍ଦି ତାକୁ ସରି କହ, ଜଲ୍ଦି ସରି କହ।
ମାମା, ସରି, ଏମିତି ଆଉ କରିବିନି। ସରି ସାନ। କାନ୍ଦୁଛୁ ନାହିଁ? ଏବେ ମୁଁ ତୋର କଣ କରୁଛି। ହାପି ହୋଲି ଲୁଇ। ଏଠି ମୁଁ ଯାଉଛି। ଆ ଆ ଆ, ମୋ ମୁହଁରେ ରଙ୍ଗ ଲଗେଇଦେଲୁ, ଆଜି ତ ମୁଁ ଛାଡ଼ିବିନି। ଏ, କୋଉଠି ଯାଉଛୁ?
ଓ ସାଇନା, ଲୁଇ, ରହିଯା। ଉଫ୍, ଓ ଦିଟାକୁ ଚାଲିଗଲେ। କେତେବେଳେ ଦି ଜଣ ଝଗଡ଼ା ଲାଗିବେ, କେତେବେଳେ ମିଶିକି ଖେଳିବେ। ଏ ଦି ଜଣଙ୍କ ଚକ୍କରେ ମୁଁ ମଝିରେ ପିସି ହେଇଯିବି। ଦେଖୁଛନ୍ତି ତ ମୋ ଦିଟା ଝିଅ ହୋଲି ଖେଳିବା ପାଇଁ କେମିତି ହେଉଛନ୍ତି। ଛାଡ଼ନ୍ତୁ ଏମାନଙ୍କ କଥା। ଆମ ଲୁଇ ଲାଇଫଷ୍ଟାଇଲ୍ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଆମର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।